ଆଜି ଜୁଇ କହୁଛି ମୁଁ ଜଳିବିନି, କୋକେଇ କହୁଛି ମୁଁ ଉଠିବିନି, ଲୁହ କହୁଛି ମୁଁ ଆଦୌ ଶୁଖିବିନି, ଆଉ ହୃଦୟଟା କହୁଛି ମୁଁ କାନ୍ଦିବି, ଆହୁରି କାନ୍ଦିବି, ଛାତି ପିଟି ପିଟି କାନ୍ଦିବି। ହଁ ଦର୍ଶକ ବନ୍ଧୁ, ଏ ବର୍ଷା ଆକାଶର ବର୍ଷା ନୁହେଁ, ଏ ବର୍ଷା ହେଉଛି ଲୁହର ବର୍ଷା। ଆଜି ପୁରା ଗାଁ କାନ୍ଦୁଛି ଦର୍ଶକ ବନ୍ଧୁ। କାହିଁକି କାନ୍ଦୁଛି? କାହିଁକି ଏ ଲୁହ? ହଁ ଦର୍ଶକ ବନ୍ଧୁ, ଆଜି ଲୁହ ଛାତି ପିଟି ଚିତ୍କାର କରି କହୁଛି, ତୁ ଫେରିଆରେ ଧନ, ମୋ ପାଖକୁ ଫେରିଆ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟଟିକୁ, ଆଉ ଆପଣ ବି ଏ ଦୃଶ୍ୟକୁ ଦେଖିଲା ପରେ କାନ୍ଦି ଉଠିବେ, ଆଉ ଖବର ଶୁଣିଲା ପରେ ଆପଣଙ୍କ ରୁମମୂଳ ଟାଙ୍କୁରି ହୋଇ ଉଠିବ, ଆଉ ଭଗବାନଙ୍କୁ କହିବେ, ହେ ଭଗବାନ, ଆପଣ କ'ଣ ସତରେ ଏତେ ନିଷ୍ଠୁର ହୋଇପାରନ୍ତି? ଯଦି ଏମିତି ନେବାର ଥିଲା ତେବେ ଦୁନିଆକୁ ଏମାନଙ୍କୁ କାହିଁକି ଆଣୁଥିଲ? ହଁ ଦର୍ଶକ ବନ୍ଧୁ, ଗୋଟିଏ ଜୁଇରେ ଜଳୁଛି ବାପା, ମା ଆଉ ତାକ ଏକୋଇର ବିଶିକେଶନ, ଏକୋଇର ବଳା ପୁଅଟିଏ, 2 ବର୍ଷର ପୁଅ। ହଁ ଦର୍ଶକ ବନ୍ଧୁ, ଏଇ 3 ବର୍ଷ ତଳେ ବାହାଘର ହୋଇଥିଲା, ଆଉ ଯେତେବେଳେ ପୁଅଟିଏ ହେଲା ମାଟିରେ ପାଦ ଲାଗିଲା ନାହିଁ। ଖୁସିର ସଂସାରରେ ଆହୁରି ଖୁସି ଦୁଇଗୁଣା ହୋଇଗଲା। ବାପା ମା କାମଦାମ ସାରି ପୁଅକୁ ଦେଖିଲେ ପେଟ ପୂରି ଉଠୁଥିଲା। ଆଉ ଏବେ ଗୋଟିଏ ଜୁଇରେ ଜଳୁଛି ପରିବାରର ସ୍ୱପ୍ନ, ଗୋଟିଏ ଜୁଇରେ ଜଳୁଛି ପରିବାରର ସମସ୍ତ ସଦସ୍ୟ, ବାପା ମା ଆଉ 2 ବର୍ଷର ପିଲାକୁ ଆଜି ଏ ଜୁଇଟି ଜାଳି ଦଉଛି। ଆଉ ଏହି ସମୟରେ ଜୁଇଟି ବି କାନ୍ଦି ଉଠୁଛି। ଜୁଇ କହୁଛି ମୁଁ ଜଳିବିନି, କୋକେଇ କହୁଥିଲା ମୁଁ ଉଠିବିନି, ଲୁହ କହୁଛି ମୁଁ ଶୁଖିବିନି, ଆଉ ହୃଦୟ କହୁଛି ମୁଁ କାନ୍ଦିବି, ଆହୁରି କାନ୍ଦିବି, ଛାତି ପିଟି କାନ୍ଦିବି, ମୋତେ କେହି ରୋକିପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି କଳିଙ୍ଗନଗର ଥାନା 53 ନମ୍ବର ଜାତୀୟ ରାଜପଥ ଚାନ୍ଦିଆ ପଞ୍ଚାୟତ ବାଇସାହି ନିକଟରେ। ଯେତେବେଳେ ପୁରା ପରିବାର ବାଇକ୍ରେ ଯାଉଥିଲେ, ସେତେବେଳେ ପଛପଟୁ ଧୋକା ଦେଇଥିଲା ଏକ କାର୍, ଆଉ ତାପରେ ଏ ଦୃଶ୍ୟ। ଆଉ ଯାହାପରେ ଉତ୍ତ୍ୟକ୍ତ ଲୋକ ସେ କାର୍ଟିକୁ ବି ଜାଳି ଦେଇଥିଲେ। କାର୍ ଜଳିଗଲା, ଉତ୍ତ୍ୟକ୍ତ ଲୋକଙ୍କର ରାଗ ବି ଶାନ୍ତ ହୋଇଗଲା, କିନ୍ତୁ ଚାଲିଯାଇଥିବା ତିନୋଟି ଜୀବନ କ'ଣ ଫେରିଆସିବ? ଦର୍ଶକ ବନ୍ଧୁ, ଗାଡ଼ି ଚଲେଇଲା ବେଳେ ଆମେ ସମସ୍ତେ ସତର୍କ ହେବାର ଆବଶ୍ୟକତା ଅଛି କି ଆମ ଚକା ତଳେ ଗୋଟିଏ ପିମ୍ପୁଡ଼ିର ବି ଜୀବନ ନ ଯାଉ। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।